ସରକାରଙ୍କ ନିରାମୟ ଯୋଜନା କୋମାରେ। ଗୋଟେ ପଟେ ସରକାର ମେଡିକାଲ ସ୍ତରରେ ରୋଗୀଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ କିଛି ଡାକ୍ତରଙ୍କ ଖାମଖିଆଲି ମନୋଭାବ ଓ କିଛିଟା ପଇସା ଲାଳସାରେ ନିରୀହ ରୋଗୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାର ନଜରକୁ ଆସିଛି। ତେବେ ଆମେ କହୁଛୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର କଥା, ଯେଉଁଠାରେ କି ରୋଗୀକୁ ବସାଇ ଡକ୍ଟର ନିଜ କ୍ଲିନିକରେ ପଇସା ରୋଜଗାର କରିବାରେ ବ୍ୟସ୍ତ। ତେବେ ଭଦ୍ରକ ମୁଖ୍ୟ ଡାକ୍ତରଖାନାର ଗୁମର ଏ ହେଉଛି ବାସ୍ତବ ଚିତ୍ର। ତେବେ ଏଠି ଡାକ୍ତରମାନେ ରୋଗୀ ସେବା ଛାଡ଼ି ନିଜ ଘରୋଇ କ୍ଲିନିକରେ ରୋଗୀ ଦେଖୁଛନ୍ତି। ତେବେ ଭଦ୍ରକ ଜିଲ୍ଲାର ଦୂରଦୂରାନ୍ତରୁ ଆସି ଏଠାରେ ଡାକ୍ତରକୁ ଅପେକ୍ଷା କରି ବସିଛନ୍ତି, କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ। ତେବେ ଆଜି ଜଣେ ମହିଳା ଦୀର୍ଘ 3 ଘଣ୍ଟା ଧରି ନିଜ ହାତ ଦେଖାଇବା ପାଇଁ ଅର୍ଥୋପେଡିକ୍ ଡାକ୍ତରଙ୍କ ପାଖକୁ ଆସିଥିଲେ, କିନ୍ତୁ ଏଠାରେ ଡ୍ୟୁଟିରେ ଥିବା 2 ଜଣ ଡାକ୍ତରଙ୍କ ମଧ୍ୟ ଦେଖା ନଥିଲା। ଫଳରେ ରୋଗୀ ହାତରେ କଷ୍ଟ ଅନୁଭବ କରି ମେଡିକାଲ ବାରଣ୍ଡାରେ ପଡ଼ି ରହିଥିଲେ। ତେବେ ଆଜି ନୁହେଁ ବରଂ ଦୈନିକ ଘଟୁଥିବା ଏଭଳି ଘଟଣା ପଛରେ ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଥିବାର ଅନେକ ବୁଦ୍ଧିଜୀବୀରେ ପ୍ରଶ୍ନ ଉଠିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଉ ମାଉସୀ, କ'ଣ ଏଠି କାହିଁକି ବସିଛନ୍ତି? କେତେ ସମୟ ହେଲା ଆଇଲେଣି? ଡକ୍ଟର ଦେଖେଇବା ଆସି କ'ଣ କହିଲେ?
କହିଲେ ବା ତମେ ବସ ଏଇଠି, ମୁଁ ଆସେ, ମୋର ଫୋନ୍ ଆସିଲାଣି, ମୁଁ ଦେଖିପାରିବିନି।
ତମେ ଆଇଲଣି କେତେବେଳୁ?
ଘଣ୍ଟା ହେଲା ଆସିଲୁଣି।
ଘଣ୍ଟେ ହେଲା ଆସିଲଣି?
ହଁ।
ତମେ କ'ଣ ହେଇଛି, କ'ଣ ଦେଖେଇବା ଆସିଛନ୍ତି?
ହାତଟା ବିନ୍ଧୁଛି, ପଡ଼ିଯାଇଥିଲି।
ଡକ୍ଟର ତମେ ଆଇଲା ବେଳକୁ ଡକ୍ଟର ଥିଲେ?
ହଁ, ଥିଲେ, ରୋଗୀ ଦେଖୁଥିଲେ, ଥିଲେ।
ହଁ, ରୋଗୀ ଦେଖିଥିଲେ, ପଳେଇଗଲେ। ତମେ ପଚାରିଲ, କ'ଣ କହିଲ?
କହିଲେ ଆମର ଫୋନ୍ ଆସିଲାଣି, ମୁଁ ଆସେ, ତମେ ଏଇଠି ବସ।
ବସିଥା, ବସି ଦେଇ ଯାଇଛନ୍ତି। ଆଉ କେତେବେଳେ ଆସିବେ କହିଛନ୍ତି?
ନା, କହିଲେନି। କହିଲେ ମୋର କାମ ଅଛି, ମୁଁ ଆସେ, ତମେ ବସ ଏଇଠି।